ନମସ୍କାର। ପ୍ରତିକାରର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମ୍ପର୍କ, ଆମେ ଯାହାକୁ ଭଲ ପାଏ ଅବା ଯାହାକୁ ଘୃଣା କରେ, ଆମ ପରିଚିତ ମଣିଷକୁ ହିଁ ଭଲ ପାଇପାରେ ଅବା ଘୃଣା କରିପାରେ। ଆମେ ତାକୁ ହିଁ ଗାଳି କରିପାରେ ଯାହା ଉପରେ ଆମର ଅଧିକାର ଥାଏ। ଆମେ ତାକୁ ହିଁ ଆମଠୁ ଦୂରେଇ ପାରେ ଅବା ପାଖକୁ ଆଣିପାରେ ଯାହାକୁ ଆମେ ଜାଣିଥାଏ। ସେଇ ଲୋକ ଆମକୁ ଅପଶବ୍ଦ କହିଲେ ବା ଖରାପ କଥା କହିଲେ ବାଧେ ଯାହାକୁ ଆମେ ପ୍ରାଣ ଦେଇ ଭଲ ପାଉଥିଲେ। ଅତଃ ଭଲ ପାଇବା ଆଉ ଭୁଲିଯିବା ଚିହ୍ନା ପରିଚୟ ଭିତରେ ହେଇଥାଏ, ଅଜଣା ଅଶୁଣା ମଣିଷ ସହିତ ନୁହେଁ। ଯେଉଁ ଲୋକକୁ ଆମେ ଆଜି ଭଲ ପାଉଛେ, ଆସନ୍ତାକାଲି ଭୁଲି ନଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯେଉଁ ଲୋକକୁ ଆଜି ଭୁଲି ଯାଇଛେ, ଆସନ୍ତାକାଲି ତାକୁ ଭଲ ପାଇବା ଅବା ଭଲ ପାଇବାନି, ଏ ପ୍ରଶ୍ନବାଚୀ ଭିତରେ ନିଜକୁ ରଖିବା ଉଚିତ ନୁହେଁ। କାହିଁକି ନା ପୃଥିବୀ ବଦଳୁଥାଏ, ପ୍ରତ୍ୟେକ ଦିନ ଘୁରୁଥାଏ, ଆମେ ତା ସହିତ ଘୁରୁଥାଏ। ସମୟ ବଦଳୁଥାଏ, ସମୟ ସ୍ଥିର ନୁହେଁ, ପାଣି ସ୍ଥିର ନୁହେଁ, ଜୀବନ ସ୍ଥିର ନୁହେଁ। ବୟସର ଯାତ୍ରା ବିନା ରଖି ରହି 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 ସେ ଗାଡ଼ି ଚାଲୁଥାଏ, ବୟସର ଗାଡ଼ି। ଜୀବନରେ ସବୁବେଳେ ଦୁଇଟି କଥାକୁ ଆମକୁ ଭୁଲିବା ଉଚିତ ନୁହେଁ। ପ୍ରଥମ କଥାଟି ହେଲା ଯେ ଆମେ ଯାହାକୁ ପ୍ରାଣ ଦେଇ ଭଲ ପାଇଛେ, ତା ସହିତ ଏମିତି କିଛି ଅନୁଭବ ଆମର ନ ଆସୁ, ଯେଉଁ ଅନୁଭବ ଦିନେ ଆମ ପାଇଁ ଖରାପ ସ୍ମୃତି ପାଲଟିବ। ଆମେ କେତେ ଭଲ ପାଇଲେ, କେତେ ଭୁଲିଗଲେ ତାହା କଥା ନୁହେଁ। କଥା ହେଲା ଏମିତି କିଛି ସ୍ମୃତି ଆମେ ଜୀବନରେ ଛାଡ଼ିକିରି ଯିବାନି କାହାରି ବି ପାଖରେ, ଯାହା ଆମ ପାଇଁ ଯନ୍ତ୍ରଣାଦାୟକ ହେବ। କାହିଁକି ନା ସ୍ମୃତି କେବେ ବଦଳେନି। ଯାହାକୁ ଅକ୍ଷୟ ମହାନ୍ତି କହିଲେ, ସ୍ମୃତି ତୁମେ ଅଫେରା ନଈର କାଗଜ ତିଆରି ନା। ସ୍ମୃତି ଅଫେରା ନଈ, ଅଫେରା ନଈର କାଗଜ ତିଆରି ଡଙ୍ଗାଟିଏ, ଯେଉଁ ଡଙ୍ଗାକୁ ଥରେ ଭସେଇ ଦେଲା ପରେ ସେ ଡଙ୍ଗା ଆଉ ଫେରେନି, କବର ନିଏ ପାଣିର ଗର୍ଭରେ। ଠିକ୍ ସେମିତି ମୁଁ ଏବେ ଆପଣଙ୍କୁ କହିସାରିଥିବା କଥାକୁ ଫେରେଇ ଆଣିପାରିବିନି, ଆପଣଙ୍କ ସହିତ ବିତେଇ ସାରିଥିବା ସମୟକୁ ଫେରେଇ ଆଣିପାରିବିନି, କହିସାରିଥିବା ଶବ୍ଦକୁ ଫେରେଇ ଆଣିପାରିବିନି। ଅତଃ ବିତେଇଥିବା ସମୟ, କହୁଥିବା କଥା, ଭୋଗୁଥିବା ଜୀବନକୁ କେବେ ଅପବିତ୍ର କରିବା ଉଚିତ ନୁହେଁ। ଏ ଦିବ୍ୟ ଚିନ୍ତନ। ଏବେ ଆଜିର ପଞ୍ଜିକା। 22 ଫେବୃଆରୀ 2023 ବୁଧବାର, କୁମ୍ଭ ଫାଲ୍ଗୁନ 10 ଦିନ, ଶୁକ୍ଳପକ୍ଷ ତୃତୀୟା, ପୂର୍ବ ଭାଦ୍ରପଦ ନକ୍ଷତ୍ର ସହିତ ଆଜି ଉତ୍ତର ଭାଦ୍ରପଦ ନକ୍ଷତ୍ର ମଧ୍ୟ ଭୋଗ ହେବେ। ଚନ୍ଦ୍ରମା ଅବସ୍ଥାନ କରିବେ ମୀନ ରାଶିରେ। ସୂର୍ଯ୍ୟୋଦୟ 6ଟା 11, ସୂର୍ଯ୍ୟାସ୍ତ 5ଟା 48 ମିନିଟ୍। ଆଜି ଶୁକ୍ଳପକ୍ଷ ତୃତୀୟା ଭୋଗ ହେଉଛନ୍ତି। ଧନୁରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ରାହୁକାଳ 12ଟାରୁ 1:27, ଗୁଳିକା କାଳ 10ଟା 33ରୁ 12ଟା, ଯମଗଣ୍ଡ 7ଟା 38ରୁ 9ଟା 5। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Ten of Wands, the Moon, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କାମର ବୋଝ ବହୁତ ବଢ଼ିପାରେ ଆଜ୍ଞା, ଟିକେ ସତର୍କ ରହିବେ। ନିଜେ ପ୍ରତିଟି ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ନ୍ତୁ। ଅନ୍ୟକୁ ସାହାଯ୍ୟ କରୁ କରୁ ନିଜ କାମକୁ ଭୁଲି ଯାଆନ୍ତୁନି। ଅନ୍ୟକୁ ସାହାଯ୍ୟ କରିବା ଖରାପ କଥା ନୁହେଁ, ତା ଅର୍ଥ ନାହିଁ ଯେ ନିଜ କାମକୁ ବି ଆମେ ଭୁଲିଯିବା। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଲିମିଟ୍ କ୍ରସ୍ର କର୍ମ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ବହୁତ ବେଶୀ ମିଳୁଥିଲା ବେଳେ ଆଜିର ଦିନରେ କର୍ମର ଚାପ ମଧ୍ୟ ଆପଣଙ୍କ ପାଇଁ ରହିବ। ତେବେ ସ୍ୱପ୍ନର ଦୁନିଆରୁ ବାହାରି ଯାଇ ଆପଣ ବାସ୍ତବ ଦୁନିଆର ସହିତ ରହିବେ। ଆଜି ନିଜକୁ ଇନସିକ୍ୟୁରିଟି ନାହିଁ, ସିକ୍ୟୁରିଟି ଫିଲ୍ କରିବେ ଆପଣ। ଗୋଟେ ମାୟା ମରିଚିକା ଭିତରୁ ବାହାରି ଯାଇ ଆପଣ ଆଜି ଜୀବନର ଆନନ୍ଦ ନେବେ। ଆର୍ଥିକ ସୁଖ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନର ସୁଖର କଥା କୁହାଯାଇପାରେ। ତେବେ ପାରିବାରିକ ଜୀବନରେ ଆପଣ କହୁଥିବା କଥାକୁ ଭାବିଚିନ୍ତି କୁହନ୍ତୁ। ଆପଣାର ମଣିଷ ଶତ୍ରୁ ହେବାକୁ ବେଶୀ ସମୟ ଲାଗିବନି। ହନୁମାନ ଚାଳିଶାର ପାଠ କରିବେ। Ace of Cups, Five of Cups, ଶୁଭଙ୍କ 1, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଈଶ୍ୱରଙ୍କ ପ୍ରତି ଆରାଧନା ଆପଣଙ୍କ ଭିତରେ ଜାଗ୍ରତ ହେବ। କାହା ପ୍ରତି ଆଫେକ୍ସନ୍, ଲଭ୍ ତିଆରି ହେବ। ଆଜିର ଦିନରେ ଗୋଟେ ବଢ଼ିଆ ଫିଲିଂ ରହିବ, ବଡ଼ ଭଲ ଫିଲିଂର ଡେ ରହିବ। ନିଜ ଭିତରେ ଗୋଟେ ବଦଳି ଯିବାର ଇଚ୍ଛାଟିଏ ଆସିବ। ଅନ୍ୟମାନଙ୍କ ପ୍ରତି ଆଫେକ୍ସନ୍ ବହୁତ ବଢ଼ିଆ ରହିବ। ଆର୍ଥିକ ଦିଗଟି ବେଶ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଲସ୍ରୁ ବାହାରି ଆସି ଆନନ୍ଦକୁ ନେବାର ଗୋଟେ ପ୍ରୋତ୍ସାହନର ଦିନ ବୋଲି ଆମେ କହିପାରିବା। ତେବେ ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଅନସର୍ଟନିଟିର ଡେ ହେଇପାରେ।
ପ୍ରତ୍ୟେକ ଦିଗ ପ୍ରତି ଆପଣ ଧ୍ୟାନ ଦେଇ ଆଗକୁ ବଢ଼ିବାକୁ ପଡ଼ିବ। ଗୋଟିଏ କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦ୍ୱୈତକ ରହିବ ଆଜିର ଦିନ। କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖ ମିଳିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତେବେ ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four of Swords, the Chariot। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସବୁ ଦୁଃଖକୁ ଭୁଲିଯାଇ ସୁଖର ଆସ୍ୱାଦନ କରିବେ। ଆର୍ଥିକ ଦୁର୍ଗତି ଆପଣଙ୍କୁ ଦୂରେଇ ଯିବ, ଆର୍ଥିକ ଦୁର୍ଗତି ଆପଣଙ୍କଠୁ। ସବୁ ଭିତରେ ଆପଣା ପଣିଆ ଖୋଜିବେ। କାହା ସହିତ ଆପଣଙ୍କର ବନ୍ଧୁତ୍ୱ ସ୍ଥାପିତ ହେବ। ଇଚ୍ଛା ଶକ୍ତିରେ ବୃଦ୍ଧି ହେବ। ଆଜିର ଦିନ ପରିଶ୍ରମ ଅନୁସାରେ ଫଳ ନଦେଲେ ମଧ୍ୟ ଆପଣ ନିଜ ଜିଦ୍ରେ ଅଟଳ ରହିବେ। ନିଜର କର୍ମ ପାଇଁ ଆପଣ ପ୍ରଶଂସିତ ହେଉଥିଲା ବେଳେ ଆଜି ଯାହା ବି କିଛି ସକ୍ସେସ୍ ପାଉଛନ୍ତି, ନିଜ ଇଚ୍ଛା, ନିଜ ବୁଦ୍ଧି, ନିଜ ପରିଶ୍ରମ, ନିଜ କାର୍ଯ୍ୟଦକ୍ଷତା ଅନୁସାରେ ହିଁ ଆପଣ ପାଇବେ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆପଣ ଲକ୍ଜରିୟସ୍ ମାଇଣ୍ଡେଡ଼ ବି ହେଇପାରନ୍ତି। ଆର୍ଥିକ ଦିଗଟି ବେଶ ମଜବୁତ ରହିବ। ଆଜି ଗୋଟେ ବଢ଼ିଆ ମନ ନେଇକରି ଆପଣ କାମ କରିବେ। ଦାମ୍ପତ୍ୟ ଜୀବନର ସୁଖର କଥା କୁହାଯାଇପାରେ। ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ। ପାରିବାରିକ ଜୀବନର ଆନନ୍ଦର କଥା କୁହାଯାଇପାରେ। ସୁନ୍ଦରକାଣ୍ଡର ପାଠ କରନ୍ତୁ। କର୍କଟ ରାଶି, ଫୋର୍ ଅଫ୍ କପ୍ସ ସାଙ୍ଗକୁ ଏଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସ୍ଥିରତାର ଦିନ ରହିବ। କିଛି ସୁଯୋଗକୁ ହାତଛଡ଼ା ବିଲକୁଲ ବି କରନ୍ତୁ ନାହିଁ। ଚୁପଚାପ ବସିଯାଆନ୍ତୁ ନାହିଁ। ନିଜର ଲକ୍ଷ୍ୟ ପଥକୁ ଅସୀମ କରନ୍ତୁ, ସସୀମ ନୁହେଁ। ଯିଏ ଅଳ୍ପରେ ସନ୍ତୁଷ୍ଟ ଲାଭ କରନ୍ତି, ସେମାନେ ଭଲ ସୁଖ ପାଉଥିଲା ବେଳେ, କିନ୍ତୁ ବିଦ୍ୟା, କର୍ମ ଏଥିରେ ସନ୍ତୁଷ୍ଟ ହେବା ବିଲକୁଲ ବି ଉଚିତ ନୁହେଁ। ସବୁବେଳେ ଆଉ କିଛି କରିପାରିବି, ଆଉ କିଛି ଭଲ ଟ୍ରାଏ କରିପାରିବି, ଏ ମାନସିକତା ମଣିଷ ଭିତରେ ଆସିବା ଦରକାର। ଏ ମାନସିକତା ଆପଣଙ୍କ ଭିତରେ ବି ଆସିବା ଦରକାର, କାରଣ ଆଜି ଅଳ୍ପରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ ନାହିଁ। ତେବେ କଥା ହେଲା, କିଛି ଗୋଟେ କଥା ପାଇଁ ଆପଣ କୌଣସି ଗୋଟେ ପରିସ୍ଥିତିରୁ ଦୂରେଇ ଯିବାକୁ ଚାହିଁବେ, ନିଜକୁ ୱିଡ୍ର କରିବାକୁ ଚାହିଁବେ। ଗୋଟେ ଅନହେଲ୍ଦି ସିଚୁଏସନ୍ ସହିତ ଆପଣଙ୍କର ମୁଲାକାତ ହେଇପାରେ। ନିଜ ବିଜନେସ୍ରେ ଆପଣ କନସେନ୍ଟ୍ରେଟ୍ କରୁଥିଲା ବେଳେ କିଛି ମଣିଷ ଆପଣଙ୍କ ପାଇଁ ଅବଷ୍ଟାକଲ୍ ତିଆରି କରିପାରନ୍ତି, କିନ୍ତୁ ସବୁ ପରେ ବି ଆପଣ ସକ୍ସେସ୍ ହେବେ। ଶାରୀରିକ ସୁସ୍ଥତା, ଶାରୀରିକ ଠିକ୍ ଗୋଟେ ଭଲ କଥାଟିଏ ଆଜି ଦିନରେ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, ଦ ୱାର୍ଲଡ, ହାଇ ପ୍ରିଏଷ୍ଟ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଭଲ ରିଅଲାଇଜେସନ୍ ସହିତ ଆପଣ ଆଗକୁ ବଢ଼ିବେ। ଜୀବନରେ ଗୋଟେ ଫୁଲଫିଲମେଣ୍ଟ ଆସିବ, ସକ୍ସେସ୍, ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମାନସମ୍ମାନଦାୟକ ଦିନ ରହିବ। ଆର୍ଥିକ ସୁଖଟିଏ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜି ଗୋଟେ ମିନିଂଫୁଲ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ପ୍ୟୁରିଟି, ପବିତ୍ରତା ନିଶ୍ଚିତ ଭାବରେ ଆଣିବ। ମାନ ସମ୍ମାନର ଦିଗଟି ଆପଣଙ୍କର ବେଶ ମଜବୁତ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ତେବେ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ବେଶ ଚିନ୍ତିତ ରହିବେ। ଅଭିଭାବକଙ୍କର ସ୍ୱାସ୍ଥ୍ୟ କଥାକୁ ନେଇ ଆପଣଙ୍କ ଭିତରେ କିଛି ଗୋଟେ କଥା ବସା ବାନ୍ଧିପାରେ ସାମୟିକ ସମୟ ପାଇଁ, କିନ୍ତୁ ସବୁ ପରେ ବି ଆପଣ କର୍ମ ଜୀବନରେ ଉଚ୍ଚ ପ୍ରଶଂସିତ ହେବେ। ସମ୍ମାନଦାୟକ ସ୍ଥିତିଟି ଆପଣଙ୍କୁ ଦେଖିବାକୁ ମିଳିବ। ଆର୍ଥିକ ଦିଗ ଭଲ ରହିବ। ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ଼ ଅଛନ୍ତି, ସେମାନେ ଆଜି ଦିନର ମଜା ନିଶ୍ଚିତ ଭାବରେ ନେବେ। ଆଜି ଦିନଚର୍ଯ୍ୟା ଦୂରସ୍ଥାନକୁ ଭ୍ରମଣ କରିବାର ସୁଖଟିଏ ଦେବ। ଆମ ଘୃଣୀ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରିବେ। The Four of Wands, the Lover, ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଗୋଟେ ବଢ଼ିଆ ଟିମ୍ ୱାର୍କର କଥା କୁହାଯାଇପାରେ। ଗୋଟେ ଭଲ ସେଲିବ୍ରେସନର କଥା କୁହାଯାଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ମାନ ସମ୍ମାନର ଦିଗଟାକୁ ମଜବୁତ କରିବ। ବେଶ କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ଗୋଟେ ଅନ୍ତରଙ୍ଗତା, ଗୋଟେ ଭଲ ପାଇବା, ଗୋଟେ ମିଳନ, ମିଳନାତ୍ମକର କଥା, ଏସବୁ କଥା ଭିତରେ ଆଜି ଜୀବନର ମଜା ଆପଣ ନେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଆଜିର ଦିନଚର୍ଯ୍ୟା କାହା ପ୍ରତି ଅନ୍ତରଙ୍ଗତା, ଆତ୍ମୀୟତାକୁ ବୃଦ୍ଧି କରିବ ଏବଂ ଗୋଟେ ସମ୍ମାନଦାୟକ ସ୍ଥିତିଟି ଆପଣଙ୍କ ପାଖରେ ଦେଖିବାକୁ ମିଳିବ। ଦାମ୍ପତ୍ୟ ଜୀବନର ସୁଖ, ପାରିବାରିକ ଜୀବନର ସୁଖ, କର୍ମ ଜୀବନର ସୁଖ ଆପଣଙ୍କୁ ପ୍ରାପ୍ତ ହେଉଥିଲା ବେଳେ ସୁନ୍ଦର ସ୍ୱାସ୍ଥ୍ୟର କଥା ମଧ୍ୟ କୁହାଯାଇପାରେ। ଅନ୍ୟମାନେ ଆପଣଙ୍କୁ ସମ୍ମାନ ଦେବେ, ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ବଢ଼ିଆ ଆଟେମ୍ପ୍ଟ ଆପଣଙ୍କର ସଫଳ ହେବ। ଯାତ୍ରା ବି ସଫଳ ହେବ। ଯାନବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନରେ ଭାବୁଥିବା କଥା ସତ ହେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। King of Swords, the Lovers, ତୁଳା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆମେ କହିପାରିବା ଗୋଟେ ଏକ୍ସପର୍ଟ ଆପଣ ପ୍ରତିଟି କଥାରେ ହେବେ। ଅନ୍ୟମାନେ ଆପଣଙ୍କ କଥାକୁ ବିଶ୍ୱାସ କରିବେ। ଆପଣ ଅନ୍ୟମାନଙ୍କ ପାଇଁ ଗୋଟେ ମୋଟିଭେସନ୍ କଥାଟିଏ ତିଆରି କରିବେ। ଆପଣ ଗୋଟେ ଭଲ ଫାଇନାଲ୍ କନକ୍ଲୁଜନରେ ମଧ୍ୟ ପହଞ୍ଚି ପାରନ୍ତି କିଛି ଗୋଟେ କଥା ପାଇଁ। ଆଜି ସମ୍ମାନଦାୟକ ସ୍ଥିତିଟି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦ ଲଭର୍ସ, ୟୁନିଟିର କଥା, ଆଟ୍ରାକ୍ସନ୍ର କଥା, ବ୍ୟୁଟିର କଥା, ଗୋଟେ ଏସବୁ କଥା ଭିତରେ ଆପଣଙ୍କୁ ବନ୍ଦୀ ହେବାକୁ ପଡ଼ିବ। ଗୋଟେ ମାନସମ୍ମାନର ଦିନଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କର୍ମଯୋଗୀ ହେବେ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣଙ୍କର ଆରମ୍ଭ ହୋଇପାରେ।
ଦୀର୍ଘ ଦିନର ଦୂରତାର ଅନ୍ତ ଘଟିବ। ଆଜି ଆପଣା ପଣିଆର ବନ୍ଧନରେ ବହୁତ ମଣିଷ ଆବଦ୍ଧ ହେବେ। ଆଜି ଦିନଚର୍ଯ୍ୟା ଆପଣଙ୍କୁ ସମ୍ମାନ ବୋଧ ତିଆରି କରିବ, କର୍ମଜୀବନର ବୋଧ ତିଆରି କରିବ, ଆର୍ଥିକ ସୁଖ ଆଣିବ, ମାନସମ୍ମାନର ଦ୍ୱିତକ ହେବ ଏବଂ କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କହେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଦ ଏମ୍ପ୍ରେସ୍ ସାଙ୍ଗକୁ ଦ ୱାର୍ଲଡ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ଫୁଲଫିଲମେଣ୍ଟ ଲାଇଫ୍ରେ ଆସିବ। ଆଜି ଦିନରେ ଆପଣ ଅନ୍ୟମାନଙ୍କ ସହିତ ଆଟ୍ରାକ୍ଟିଭ୍ ହେବେ ବା ଆଟାଚମେଣ୍ଟ ହେବେ। ଗୋଟେ ସେଲିବ୍ରେସନ୍ର ଡେ କଥା କୁହାଯାଇପାରେ। ଗୋଟେ ଲକ୍ଜରିୟସ୍ ଲାଇଫ୍ଟିଏ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। କିଛି ଗୋଟେ ନୂଆ କାମ ହାତକୁ ମଧ୍ୟ ଆପଣ ନେଇପାରନ୍ତି। କାହା ସହିତ ଗୋଟେ ରିଲେସନସିପ୍ ବହୁତ ବଢ଼ିଆ ରହିବ, ଫୁଲଫିଲମେଣ୍ଟ ରହିବ ଜୀବନରେ। ଗୋଟେ ଆନନ୍ଦର କଥା, ଗୋଟେ ସକ୍ସେସ୍ର କଥା ଆପଣଙ୍କୁ ଦେଖିବାକୁ ମିଳିବ। ନିଶ୍ଚିତ ଭାବରେ ପ୍ରତିଟି ଦିଗରୁ ଆପଣ ସକ୍ସେସ୍ ହେବେ। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖର କଥା ମଧ୍ୟ କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। କର୍ମ ଜୀବନର ସୁଖର ଦ୍ୱିତକ ହେବ ଆଜିର ଦିନ। ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ସତ ହେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଦୀର୍ଘ ମିଆଦୀ ସୂତ୍ରେ କିଛି କାର୍ଯ୍ୟ ହାତକୁ ନେବାକୁ ବାଧ୍ୟ କରିବ। ସୁନ୍ଦର ସ୍ୱାସ୍ଥ୍ୟ ରହିବ। ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଫୁଲ୍, ଦ ସନ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରଥମ କଥା ହେଲା, ଅତୀତକୁ ଭୁଲି ଯାଆନ୍ତୁ। ଯେଉଁ ଏକ୍ସପିରିଏନ୍ସ ଆପଣ ଅତୀତରୁ ପାଇଛନ୍ତି, ସେ ଏକ୍ସପିରିଏନ୍ସକୁ ଧରି ଆପଣଙ୍କୁ ବାଟ ଚାଲିବାକୁ ପଡ଼ିବ। ଆଜି ବାସ୍ତବ ଦୁନିଆ ସହିତ ଆପଣଙ୍କର ଆଟାଚମେଣ୍ଟ ଘଟିବ। ଈଶ୍ୱରଙ୍କର ଆଶୀର୍ବାଦ ପାଇବେ। ଆନନ୍ଦ, ଖୁସି, ସମୃଦ୍ଧତା ଆପଣଙ୍କ ପାଇଁ ଉଦ୍ଭାସିତ ହେବ। ଗୋଟେ ବଢ଼ିଆ ଡିସିସନ୍ ଆପଣ ନେଇପାରନ୍ତି। କୌଣସି ଡିବେଟ୍ ଭିତରେ ଆପଣ ପଶନ୍ତୁନି। ନିଜକୁ ଆପଣଙ୍କୁ ପ୍ରୁଭ୍ କରିବା କିଛି ଆବଶ୍ୟକ ନାହିଁ। ଆପଣା ଛାଇ ଆପଣଙ୍କୁ ପ୍ରୁଭ୍ ହେଇଯିବେ। ଆଜିର ଦିନରେ ଆପଣଙ୍କୁ କର୍ମଜୀବନ ବେଶ ବଢ଼ିଆ ହେଉଥିଲା ବେଳେ ଆର୍ଥିକ ସୁଖ ମଧ୍ୟ ବେଶ ବଢ଼ିଆ ରହିବ। କର୍ମଜୀବନର ଆନନ୍ଦ ଆପଣ ନେଉଥିଲା ବେଳେ ଆପଣଙ୍କ ସ୍ଥିତି ବେଶ ସୁଦୃଢ଼ ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ କରାଇପାରେ। କର୍ମ ଜୀବନର ଆନନ୍ଦ, ସମୃଦ୍ଧି ପଣିଆ ଏସବୁ କିଛି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ପ୍ରାପ୍ତ ହେଉଥିଲା ବେଳେ କର୍ମଜୀବନର ଆନନ୍ଦ ଆପଣ ନେବେ। ସୁନ୍ଦର ସ୍ୱାସ୍ଥ୍ୟ ରହିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଲଭର୍ସ, ଜଜମେଣ୍ଟ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କାହା ସହିତ ବନ୍ଧୁତ୍ୱ ବୃଦ୍ଧି ହେବ, ଆକର୍ଷଣ ଶକ୍ତିରେ ବୃଦ୍ଧି ହେବ। କାହା ସହିତ ଆପଣ ଏକତ୍ୱ ବାସ କରିପାରନ୍ତି। କାହାର ସୌନ୍ଦର୍ଯ୍ୟତା ଆପଣଙ୍କୁ ବିମୁଗ୍ଧ କରିପାରେ। କାହା ପ୍ରତି ଆକର୍ଷଣ ବହୁତ ବଢ଼ିପାରେ ଆପଣଙ୍କର। ଆପଣ ଆଜି ପ୍ରତିଟି ଦୁଃଖକୁ, ବିପଦକୁ ଓଭରକମ୍ କରି ଆଗକୁ ଯାଇପାରନ୍ତି। ଗୋଟେ ରିବାର୍ଥ ହେଲା ଭଳି ଲାଗିବ। ସବୁ ନୈରାଶ୍ୟତା ଭିତରେ ଆଜି ଗୋଟେ ଆପଣା ପଣିଆର କଥା କୁହାଯାଇପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ସୁଖ, କର୍ମମୟ ଆନନ୍ଦ, କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ପହଞ୍ଚେଇବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତିର ବୃଦ୍ଧି ହେବ। କାହା ପ୍ରତି ଆଫେକ୍ସନ୍, ଲଭ୍, ଭଲ ପାଇବା ବେଶ ଦୃଢ଼ ହେବ। ଆପଣ ଆଜି ଗୋଟେ ବଢ଼ିଆ ଫିଲିଂ ସହିତ ଆଗକୁ ବଢ଼ିପାରନ୍ତି। ନିଜର କାର୍ଯ୍ୟଦକ୍ଷତାର ବୃଦ୍ଧି କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ସ୍ଥିତିଟି ତିଆରି କରିପାରେ। ସୁଯୋଗ ଏବଂ ସୁବିଧାର ସଦୁପଯୋଗ ଆପଣ କରିପାରନ୍ତି। ଗୋଟେ ଗ୍ରେସଫୁଲ୍ ଡେଟି ଆପଣ ଆଜି ଦିନରେ ପାଇବେ। ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଆନନ୍ଦଟିଏ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ଆଜିର ଦିନରେ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ସତ ହେବ। ସମ୍ମାନଦାୟକ ସ୍ଥିତି ତିଆରି ହେଉଥିଲା ବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନର ଦ୍ୱିତକ ରହିବ, ଆର୍ଥିକ ସୁଖର ଦ୍ୱିତକ ରହିବ। ଇଣ୍ଡିପେଣ୍ଡେଣ୍ଟ ଭାବେ ପ୍ରତିଟି କାମ ଆପଣ କରିପାରନ୍ତି। ଜୀବନର ମଜା ପ୍ରତ୍ୟେକ ଦୃଷ୍ଟିରୁ ଆପଣ ନେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୁଖଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜି ଆର୍ଥିକ ସୁଖ ଆପଣଙ୍କୁ ମିଳୁଥିଲା ବେଳେ କର୍ମଜୀବନର ଆନନ୍ଦ ମଧ୍ୟ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦ୍ୱିତକ ରହିବ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ। ଆଜିର ଦିନର ପ୍ରତିଟି ଆକର୍ଷଣ ଶକ୍ତି ଆପଣଙ୍କ ଭିତରେ ବସା ବାନ୍ଧୁଥିଲା ବେଳେ ଗୋଟେ ସମ୍ମାନଦାୟକ ସ୍ଥିତି ଭିତରେ ନିଜକୁ ପ୍ରୁଭ୍ କରିବେ। ଆଜି ବଢ଼ିଆ ଏକ୍ସପିରିଏନ୍ସ, ଭଲ ଖାଇବା, ଭଲ ଅନୁଭବମାନଙ୍କ ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନରେ ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ, କିଛି ସମ୍ମାନ ବି ମିଳିପାରେ, ଅନ୍ୟମାନଙ୍କ ଭଲ ପାଇବା ବହୁତ ବେଶୀ ମିଳିପାରେ ଏବଂ ଅନ୍ୟମାନଙ୍କ ଶ୍ରଦ୍ଧା ସ୍ନେହର ଦ୍ୱିତକ ହେଇପାରନ୍ତି ଆଜିର ଦିନ ଆପଣଙ୍କ ପାଇଁ। କିଛି ମଣିଷମାନଙ୍କର ଭଲ ପାଇବା ଆପଣଙ୍କୁ ବହୁତ ବେଶୀ ଅଭିଭୂତ କରୁଥିଲା ବେଳେ କିଛି ମଣିଷମାନଙ୍କର କର୍ମ ମଧ୍ୟ ଆପଣଙ୍କୁ ଅଭିଭୂତ କରିବ।
ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ନୂଆ କଥା, ନୂଆ କାମ ପ୍ରତି ଆଟ୍ରାକ୍ଟ କରିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବିଶେଷ ଉପାୟ, ତମ୍ବା ଲୋଟାଟିଏ ନେବେ। ତମ୍ବା ଲୋଟା ଭିତରେ ଗୋଟିଏ ଭୁଜପତ୍ରରେ ଆପଣ ଓମ୍ 21 ଥର ରକ୍ତ ଚନ୍ଦନରେ ଲେଖିଦେବେ। ସେଇ ଭୁଜପତ୍ରଟିକୁ ତମ୍ବା ଲୋଟାରେ ରଖି ତା ଦେହରେ ଆପଣ ପାଣି ଭରିଦେବେ। ପ୍ରତିଦିନ ରାତିରେ ଆପଣଙ୍କ ବେଡ଼ରୁମ୍ରେ ସେ ଲୋଟାଟିକୁ ରଖନ୍ତୁ। ସକାଳୁ ଉଠିଲା ପରେ ସେ ଲୋଟାର ପାଣିକୁ ଆପଣ ମୁଣ୍ଡ ଚାରିପଟ 7 ଥର ବୁଲେଇ ନିଅନ୍ତୁ। କୌଣସି ପବିତ୍ର ବୃକ୍ଷ ପାଖରେ ଢାଳି ଦିଅନ୍ତୁ। ଆପଣଙ୍କ ଉପରେ ହେଇଥିବା ତନ୍ତ୍ର ମନ୍ତ୍ର, ଖରାପ ପ୍ରଭାବ, ଗ୍ରହର ଦୋଷ ଯାହା ବି ହେଇଥାଉ, ଆପଣ ତାହା ପ୍ରଭାବ ମୁକ୍ତ ହେଇଥାଏ ଏବଂ ଆପଣଙ୍କୁ ସୁଖ, ଶାନ୍ତି ଆଉ ସମୃଦ୍ଧିରେ ଗୋଟେ ବଞ୍ଚିବାର ସୁଯୋଗ ଦେଇଥାଏ। କିଛି ନହେଲେ ଆପଣଙ୍କୁ ମାନସିକ ଶାନ୍ତି ବହୁତ ପରିମାଣରେ ଏହି ପ୍ରୟୋଗ ବାରମ୍ବାର କରିବା ଦ୍ୱାରା ଆପଣଙ୍କୁ ମିଳିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ କରିବ। ପୁଣି ଦେଖା ଆପଣମାନଙ୍କ ସହିତ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।